ପ୍ରଚଣ୍ଡ ଖରାରେ ସନ୍ତୁଳି ହେଉଛି ପଶ୍ଚିମ ଓଡ଼ିଶା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ପାରଦ ଛୁଇଁଲା 45.2 ଡିଗ୍ରୀ, ସମ୍ବଲପୁରରେ 45 ଡିଗ୍ରୀ ପାର। ଉପକୂଳରେ ମଧ୍ୟ ନାହିଁ ନିସ୍ତାର। କଲବଲ କରୁଛି ଗରମ ଗୁଳୁଗୁଳି। କଟକ ନରସିଂହପୁର ଓଡ଼ସିଂହା ଗାଁର ଅଂଶୁଘାତ ମୃତ୍ୟୁ ଅଭିଯୋଗ। ପ୍ରକାଶ ପାଇଲା ଯୁକ୍ତ ଦୁଇ ଫଳାଫଳ। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 3ଟାରୁ ୱେବସାଇଟ୍ରେ ଉପଲବ୍ଧ ହେଲା ରେଜଲ୍ଟ। କଳାରେ ପାସ୍ ହାର 84.50%, ବିଜ୍ଞାନରେ 88.80% ଏବଂ ଧନ୍ଦାମୂଳକରେ 77.62% ପାସ୍ ହାର। ଗିରଫ ହେଲେ ଜମିଦାର ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଧର୍ମଗଡ଼ ପୂର୍ତ୍ତ ବିଭାଗ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ସାବର ବାବୁଙ୍କ ଘରୁ ଠାବ ହୋଇଛି 83 ଏକର ଜମି, 97ଟି ପ୍ଲଟ, 5ଟି କୋଠା, 2ଟି ଫାର୍ମ ହାଉସ୍। ମାଲକାନଗିରିରେ ତେଲ ସଙ୍କଟରେ ନାହିଁ ସୁଧାର। ଆଜି ବି ଜିଲ୍ଲାର ଅଧିକାଂଶ ପେଟ୍ରୋଲ ପମ୍ପରେ ଲାଗିଛି ନୋ ଷ୍ଟକ୍ର ବୋର୍ଡ। ନାହାନ୍ତି କର୍ମଚାରୀ, ନାହାନ୍ତି ଗ୍ରାହକ। ସେପଟେ ଜୋର ଧରିଛି ତେଲ ରାଜନୀତି। ବିଭିନ୍ନ ଟାଙ୍କିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ସ୍ଥଗିତ ରହିଲା ପଞ୍ଜାବରେ ହେବାକୁ ଥିବା ଅଦିନିଆ ରଥଯାତ୍ରା। ଆସନ୍ତା 23 ତାରିଖରେ ଫିରୋଜାପୁରରେ ହୋଇଥାନ୍ତା ରଥଯାତ୍ରା। ଜିଲ୍ଲାପାଳଙ୍କୁ ଚିଠି ଲେଖି ବନ୍ଦ ପାଇଁ ଅପିଲ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀ ଅନୁସାରେ ଜୁଲାଇ 16ରେ ଫିରୋଜପୁରରେ ଅନୁଷ୍ଠିତ ହେବ ରଥଯାତ୍ରା। ରାଜ୍ୟରେ ଏବେ ବି ହେଉଛି କଟନୀ ଚଟନୀ, ସ୍ୱୀକାର କଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ଦରଦାମ ବୃଦ୍ଧି ନେଇ ଯୋଗାଣ ଅଧିକାରୀଙ୍କୁ ବିଭାଗୀୟ ସଚିବଙ୍କର କଡ଼ା ତାଗିଦ। କଲେ ସାଧାରଣ ଗ୍ରାହକଙ୍କର ସ୍ୱାର୍ଥ ରକ୍ଷା କ୍ଷେତ୍ରରେ ଖାମଖିଆଲି କଲେ ହେବ କାର୍ଯ୍ୟାନୁଷ୍ଠାନ। ଅନଲାଇନରେ ଔଷଧ ବିକ୍ରି ବିରୋଧରେ ପ୍ରତିବାଦ। ଆଜି ଦେଶବ୍ୟାପୀ ମେଡିସିନ ଦୋକାନ ବନ୍ଦ। ଅଚଳ ସ୍ୱାସ୍ଥ୍ୟସେବା ଚିନ୍ତାରେ ରୋଗୀ ଓ ସମ୍ପର୍କୀୟ। ଜରୁରୀ ଔଷଧ ବିକ୍ରି ବଜାୟ ରଖିବା ପାଇଁ ସରକାରଙ୍କର ଗୁରୁତ୍ୱ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।